ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ବର୍ତ୍ତମାନ ଆମେ ବାହାରିଲୁ ବାଲିଯାତ୍ରା ବୁଲିବା ପାଇଁ। ଆପଣମାନେ ଗେସ୍ କରନ୍ତୁ, ଆମେ କେଉଁ ବାଲିଯାତ୍ରା ଯାଉଛେ ବୁଲିବା ପାଇଁ। ହାଏ ହାଏ କରିଦେ ବାବା।
ହାଇ କରିଦିଅ।
ହାଏ। ହାଏ।
ପ୍ରିନ୍ସ ବାବା, ହାଇ କରିଦିଅ।
ହାଏ।
ଚାଲ ଯିବା ଆମେ ବାଲିଯାତ୍ରା ବୁଲିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରିଲୁ ବାଲିଯାତ୍ରା ବୁଲିବା ପାଇଁ। ଦେଖ ଦେଖ ବାବା, ଆମେ ବାହାରିଛୁ ବୁଲିବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପେଟ୍ରୋଲ ପକେଇକି ବାହାରିଲୁ ବାଲିଯାତ୍ରା ଉପଲକ୍ଷେ। ଦେଖନ୍ତୁ, ବର୍ତ୍ତମାନ ଆମେ ରାସ୍ତାରେ ଯାଉଛେ। ପଳାଶୁଣି କ୍ରସ୍ କଲି। ପଳାଶୁଣି କ୍ରସ୍ କରିକି ବାଲିଯାତ୍ରା ଅଭିମୁଖରେ ବାହାରିଲୁ। ଏଇ ଦୂରରୁ ଆମେ ଦେଖିବା ପାଇଁ ଚାହୁଁଥିଲୁ ସୁନ୍ଦର କିପରି ଦେଖାଯାଉଛି। ଏବେ ଆମେ ଆସି ଭୁବନେଶ୍ୱର ବାଲିଯାତ୍ରାରେ ପହଞ୍ଚି ସାରିଲାଣୁ। ଆପଣ ଦେଖନ୍ତୁ, ବାଲିଯାତ୍ରାର ପ୍ରଥମ ଗେଟ୍ଟା ଦେଖିବାକୁ କେତେ ସୁନ୍ଦର ହେଇଛି। ବାଲିଯାତ୍ରା ହେଉଛି ଗୋଟେ ଓଡ଼ିଶାର ଐତିହାସିକ ପର୍ବ। ସେଥିରେ ନଦୀ କୂଳରେ ଏଇ ଯାତ୍ରାଟି ହୋଇଥାଏ। ଭୁବନେଶ୍ୱରରେ ଏଇ ନଦୀ କୂଳରେ ଯାତ୍ରାଟି ହୋଇଛି। ଦେଖନ୍ତୁ, ଉପରେ ମୟୂରର ଚିତ୍ର, ପ୍ରଥମ ଗେଟ୍ଟା କେମିତି ଫୁଲରେ ସଜା ହେଇଛି, କେତେ ସୁନ୍ଦର ଦିଶୁଛି। ତାପରେ ଆମେ ଭିତରକୁ ଏଣ୍ଟ୍ରି କଲୁ। କେତେ ସୁନ୍ଦର ସୁନ୍ଦର ଲାଇଟ୍ ସଜାଯାଇଛି, ଚାରିପଟକୁ ଦିଆଯାଉଛି। ଦେଖନ୍ତୁ, ବହୁତ ଭିଡ଼ ବି ଏଠି ମଧ୍ୟ ହେଇଛି। ଏଇଠି ଛୋଟ ଛୋଟ ଛୁଆଙ୍କର ଖେଳନା ମଧ୍ୟ ବିକ୍ରି କରାଯାଉଛି। ଏପଟ ସାଇଡ଼୍ରେ ଆମେ ମଧ୍ୟ ଛୋଟ ପ୍ରିନ୍ସ ପାଇଁ ଆମର ଖେଳନା କିଣିବା ପାଇଁ ବାହାରିଲୁ। ଏଠି ଦେଖ, ବମ୍ବେଇ ଲଡ଼ୁ ଆଉ ମକା, ବେଲୁନ, କେତେ ଖେଳନା, କେତେ ସାରା ଖେଳନା ବିକାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର। ଏଇଟା ହନୁମାନ କ'ଣ କରୁଛନ୍ତି ସେ ଚାରି ଉପରେ ଗଣେଶ ବସିଛନ୍ତି, ଗୋଟେ ରାଉଣ୍ଡ ଭିତରେ ହନୁମାନ ଚାରିପଟ ବୁଲୁଛନ୍ତି। ଲାଇଟ୍ କେତେ ସୁନ୍ଦର ଦିଆଯାଇଛି ଦେଖନ୍ତୁ। ଏଠି ରାଧା କୃଷ୍ଣ, ରାଧା ସରି କୃଷ୍ଣ ଅଛନ୍ତି। ଏଇଠି ଖେଳନା, ତା ସହିତ କିଛି ମସଲା ମସଲି ହଉ କିମ୍ବା କିଛି କସ୍ମେଟିକ୍ ଜିନିଷ ଏଇଠି ବିକା ଚାଲିଛି ବାଲିଯାତ୍ରାରେ। କେତେ ଦେଖନ୍ତୁ, ଏଇଟା ସବୁ ଗ୍ରୋସରୀ ଆଇଟମ୍ ସବୁ ଅଛି। ଗ୍ରୋସରୀ, ପାମ୍ପଡ଼, ଏଠି କେତେ ଲୁଗାପଟା, ଲୁଗା। ଏଇ ଲୁଗା ଗୋଟେ ପିସ୍ କି 100 ରୁପିଜ୍। ବହୁତ ଶସ୍ତା ଥିଲା, ଦେଖିବା ବି ବହୁତ ସୁନ୍ଦର ହେଇଛି। ଆମେ ତ ଆଗରୁ ଯାଇପାରିଲୁନି, ଆମକୁ ସମୟ ହେଲାନି। କିନ୍ତୁ ଆମେ ଲାଷ୍ଟ ଦିନରେ ତ ପହଞ୍ଚିଲୁ। ଆପଣମାନଙ୍କୁ ଜଣାଇଥାନ୍ତୁ, ଆପଣମାନେ ବି ଯାଇଥାନ୍ତେ। ଏଇଠି ଚୁଡ଼ି, କେତେ ସାରା ଚୁଡ଼ି ଦେଖନ୍ତୁ। ଆମେ ବି ଚୁଡ଼ି ଆଣିଲୁ। କେତେ ଡିଜାଇନ୍ ଡିଜାଇନ୍ ଚୁଡ଼ି ସବୁ ରଖାଯାଇଛି। ବର୍ତ୍ତମାନ ଆମେ ଆରମ୍ଭ ବସି ପଡ଼ିଲୁ, ଖାଇବା ପାଇଁ ବସିଛୁ। ଖାଇବା ପାଇଁ କ'ଣ ଚାଟ୍, ମୁଁ ମଗେଇଲି ଚାଟ୍, ଆଉ ପ୍ରିନ୍ସର ବାବା ମଗେଇଛନ୍ତି ଦୋସା ଆଉ ସମ୍ବର। ବର୍ତ୍ତମାନ ଆମେ ମିଶିକିରି ଖାଉଛୁ। ପ୍ରିନ୍ସ ବି ଦୋସା, ପ୍ରିନ୍ସ ବାବାଙ୍କର ଦୋସା ଆଉ ମୋର ଚାଟ୍। ପ୍ରିନ୍ସ ଆଉ ମିଶି ମିଶି ଟିକେ ଟିକେ ଖାଉଛି। ଆଉ ଏବେ ଦେଖନ୍ତୁ, ଫାଷ୍ଟ ଫୁଡ଼୍ ସବୁ କେତେ ସାରା ବସିଛି, ବିନା ପିଆଜ ରସୁଣ। ତାଙ୍କ ପୁରୀ, ଚାଟ୍, ଦୋସା, ବ୍ରେଡ଼୍ ଚପ୍, କେତେ ସାରା ଖାଇବା ଜିନିଷ ଦେଖନ୍ତୁ। ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, ବାରିପଦା ମୁଢ଼ି, କେତେ ସାରା ଜିନିଷ। କିନ୍ତୁ ଆମର ଯେହେତୁ କାଲି ସଂକ୍ରାନ୍ତି ଥିଲା, ସେଥିଲାଗି ଆମେ ନନଭେଜ୍ ଖାଇଲୁ ନାହିଁ। ସେଥିଲାଗି ଆମେ ଚାଟ୍, ଦୋସା ବିନା ପିଆଜ ରସୁଣର ଖାଇଲୁ। ଆଉ ଦେଖନ୍ତୁ, ବୁଲିକି ମୁଁ ଦେଖାଉଛି ଆପଣଙ୍କୁ ମାନଙ୍କୁ।
କେତେ ସାରା ଖାଇବା ଜିନିଷ ଏଠି ଦେଖନ୍ତୁ। ଷ୍ଟେଜ୍ ହେଇଛି, ବାଲିଯାତ୍ରାର ଷ୍ଟେଜ୍ ହେଇଛି। ଆଜି ଲାଷ୍ଟ ଦିନରେ ସମସ୍ତଙ୍କ ସମ୍ମାନିତ, କମିଟି ମେମ୍ବର୍ସ, ଲାଇଟ୍ ଡେକୋରେସନ୍, ଆମର ଯେଉଁମାନେ ସବୁ ଆସିଛନ୍ତି ମୁଖ୍ୟ ମୁଖ୍ୟ ଅତିଥି, ସେମାନଙ୍କୁ ସମ୍ମାନିତ କରାଯାଉଛି ଷ୍ଟେଜ୍ରେ। ଏଇଠି ଖେଳିବା ପାଇଁ ଛୋଟ ଛୋଟ ଛୁଆଙ୍କର ଖେଳନାର କେତେ ସାରା ଜିନିଷ। ଏ ଉପରେ ଉପରେ ଚଢ଼ି ଚଢ଼ି ଯାଉଛନ୍ତି, ତା ଉପରେ ଡେଉଁଛନ୍ତି। ପ୍ରିନ୍ସ ତ ଆମର ଛୋଟ ଅଛି, ସେଥିଲାଗି ସେ ଉପରକୁ ଯାଇପାରୁନି। ସିଏ କେବଳ ଖାଲି ଦେଖିକି ଆସିଲା, ଆଉ ଚଢ଼ିକି ଖେଳି ପାରୁନି। ଆଉ ଏଇଠି ରାଉଣ୍ଡରେ ସ୍ନେକ୍ ପଛରେ ବସି ଗିରି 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 ବୁଲିବା। ପ୍ରିନ୍ସ କିଛି କେଉଁ ଖେଳନାରେ ଖେଳୁନି, ଖାଲି ଦେଖୁଛି। ଦେଖିଲା ଖାଲି ଲାଇଟ୍, ଏଇ ଖେଳ କେମିତି ସବୁ ଖେଳ ହେଉଛି ଦେଖିଲା, ଆସିଲା, ଆଉ କ'ଣ କରିବ? ଦେଖନ୍ତୁ ପାଣି ଭିତରେ କିପରି ଚାଲିଛି ଖେଳ। ବହୁତ ସାରା ଖେଳିବା ପାଇଁ, ଛୋଟ ଛୁଆ ଖେଳିବା ପାଇଁ। ଏଇ ଦେଖ ରାଉଣ୍ଡ ବୁଲିବା, ଇଏ ବହୁତ ସାରା ଖେଳିବା, ଛୋଟ ଛୁଆ ଖେଳିବା ପାଇଁ ବହୁତ ସାରା ଜିନିଷ ପଡ଼ିଛି, ଚାହିଁଲେ ଖେଳିପାରିବ। ବାଲିଯାତ୍ରା ବୁଲିବାକୁ ବହୁତ ଭଲ ଲାଗିଲା ଆମକୁ। ଆପଣମାନେ ବି ଆସିଥିଲେ ଆପଣମାନଙ୍କୁ ଦେଖନ୍ତୁ, ଏଇଟା ବନ୍ଧୁକ ସାହାଯ୍ୟରେ ଲକ୍ଷ୍ୟ କରାଯାଇକି ମରାଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର କିଛି ଦୋଷ ତ୍ରୁଟି ରହିଯାଇଥିବ, ତାହେଲେ ଆମକୁ କ୍ଷମା କରିଦେବେ। ଏଇ ମଝିରେ ଆମେ ପ୍ରିନ୍ସ ପାଇଁ ଗୋଟେ ଡକ୍ଟେ କିଣିଲୁ, ଡକ୍ ବେଲୁନ୍। ତାପରେ ବି ଫେରିବା ପାଇଁ ବାହାରୁଛୁ, ଆଉ ଧୀରେ ଧୀରେ ସେଇ ମେନ୍ ଗେଟ୍ ପଟେ ଏକ୍ଜିଟ୍ କରିବୁ। ଆଉ ବହୁତ ଭିଡ଼, ବହୁତ ଭିଡ଼। ଆପଣମାନେ ବି ଏ ବର୍ଷ ମିସ୍ କରିଗଲେ, ଆସିଥିବେ ଯଦି ବେଟର୍, ନ ଆସିଥିଲେ ନେକ୍ସଟ ବର୍ଷକୁ ନିଶ୍ଚିନ୍ତ ଆସିବେ, ବାଲିଯାତ୍ରା ବୁଲିବେ। ବହୁତ ଭଲସେ ହେଉଛି। ନୂଆ ନୂଆ ଜିନିଷ କିଛି ବି ଆସୁଛି ଦେଖିବା ପାଇଁ, ଏଲ୍ଆଇସିର ଇଏ କିଛି ଆସୁଛି। କେତେ ବେଲୁନ୍, ଅଗ୍ନିମୟୀ ସେବା, ଇଏ ସବୁ। ଦେଖନ୍ତୁ, ଆମେ ପ୍ରିନ୍ସ ପାଇଁ କିଣିକି ଆଣିଲୁ ଏଇଟା ଡକ୍ଟେ, ଗୋଟେ ଡକ୍ ଆଉ ଗୋଟେ କ'ଣ ସେଇଟା ହେଉଛି ବମ୍ବେଇ ଲଡ଼ୁ, ଗୋଟେ ବଲ୍ଟେ କିଣିକି ଆଣିଲୁ। ପ୍ରିନ୍ସର କିଛି ଦରକାର ନାହିଁ, କେମିତି ଧରିକି ଛିଡ଼ା ହେଇଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ